ବୋଡ଼େନ ବ୍ଲକର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼। ନୂଆପଡ଼ା ଜିଲ୍ଲା ବ୍ଲକ ସ୍ଥିତ ବିଭିନ୍ନ ଶୈବପୀଠରେ ଆଜି ମହାଶିବରାତ୍ରି ଉପଲକ୍ଷେ ଭକ୍ତ ଓ ଶ୍ରଦ୍ଧାଳୁ ମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ପବିତ୍ର ତୀର୍ଥ ପାତାଳ ଗଙ୍ଗା ସ୍ଥିତ ମହାମୃତାଞ୍ଜୟ ମନ୍ଦିର ଓ ସର୍ବ ପୁରାତନ ଶିବ ମନ୍ଦିର, ତାରାପୁର ଶିବ ମନ୍ଦିର ଏବଂ ବିନୋପୁର ସିଦ୍ଧେଶ୍ୱର ଶିବ ମନ୍ଦିର, ବୋଡ଼େନ ସାପ୍ତାହିକ ବଜାର ପାଖ ଶିବ ମନ୍ଦିର ତଥା ବୋଡ଼େନ ବ୍ଲକର ବିଭିନ୍ନ ଶିବ ମନ୍ଦିର ଗୁଡ଼ିକରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଉପଲକ୍ଷେ ବୋଡ଼େନ ଶିବ ମନ୍ଦିରଠାରେ ସାମୂହିକ 16 ପ୍ରହର ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଛି। ଆଜି ଭୋର ସକାଳୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ବିରାଟ ଧାଡ଼ିରେ ରହି ମହାଦେବଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ସେହିପରି ମନ୍ଦିର କମିଟିମାନଙ୍କ ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଏବଂ ସୁରକ୍ଷିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଆଜି ଦିନ ତମାମ ଶିବ ମନ୍ଦିର ଗୁଡ଼ିକରେ ଭିଡ଼ ରହିଥିବା ବେଳେ ସନ୍ଧ୍ୟା ପରେ ରାତ୍ର ଜାଗର ପାଇଁ ପ୍ରଚୁର ଭିଡ଼ ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ମନ୍ଦିର ଗୁଡ଼ିକରେ ଜାଗର ପାଇଁ ଆଲୋକ ବ୍ୟବସ୍ଥା ସହ ପାନୀୟ ଜଳ ଓ ଭୋଗର ମଧ୍ୟ ବ୍ୟବସ୍ଥା ହୋଇଥିଲା। ତେବେ ବୋଡ଼େନ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହ ଚଳିତ ବର୍ଷ ଶିବରାତ୍ରି ପାଳନ ହୋଇଥିବା ଜଣାପଡ଼ିଛି। ବୋଡ଼େନ ଥାନା ପକ୍ଷରୁ ମଧ୍ୟ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ଶୈବପୀଠରେ ପୋଲିସ ମୁତୟନ କରାଯାଇଥିଲା।